ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ ଉପରୁ ହଟିବ କି ପରଦା? ଗଜପତି, ମୟୂରଭଞ୍ଜ ଓ ବାଲେଶ୍ୱର ପରେ ଏବେ ବଲାଙ୍ଗୀରରେ ଖୋଳତାଡ଼। ଏହି ମାମଲାରେ ଡିଏଫ୍ଓ, ରୋଷେୟା ଓ ଗୁରାଣ୍ଡି ଓଆଇସିଙ୍କୁ କ୍ଲିନ୍ଚିଟ୍ ପରେ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀଙ୍କ ଉପରେ ପୋଲିସର ତଦନ୍ତ କେନ୍ଦ୍ରୀଭୂତ ହୋଇଛି। ବିଦ୍ୟାଭାରତୀଙ୍କ ବଲାଙ୍ଗୀର ଲିଙ୍କ ନେଇ ତଥ୍ୟ ସଂଗ୍ରହ କରିଛି ପାରଳା ପୋଲିସର 5 ଜଣିଆ ଟିମ୍। ବିଦ୍ୟାଭାରତୀ ପଢୁଥିବା ବଲାଙ୍ଗୀରର ପ୍ରାଣୀଧନ ନିରୀକ୍ଷକ ତାଲିମ କେନ୍ଦ୍ରରେ ପଚରାଉଚରା କରାଯାଇଛି। ପ୍ରଥମେ ବଲାଙ୍ଗୀର ଟାଉନ ଥାନାରେ ଘଣ୍ଟାଏ ଧରି ଆଲୋଚନା ପରେ ତାଲିମ କେନ୍ଦ୍ରକୁ ଯାଇଥିଲା ପୋଲିସ। ବିଦ୍ୟାଭାରତୀ ରହୁଥିବା ଲେଡିଜ୍ ହଷ୍ଟେଲର ରୁମ୍ ନମ୍ବର 1କୁ ସିଲ୍ କରାଯାଇଛି। ତାଙ୍କର ଦୁଇ ରୁମମେଟଙ୍କ ସହିତ ଫୋନ୍ରେ କଥା ହୋଇଛି ତଦନ୍ତକାରୀ ଟିମ୍। ବ୍ୟାଚଲର ପାର୍ଟି ଅଭିଯୋଗ ନେଇ ଏଲ୍ଆଇଟିସି ଉପନିର୍ଦ୍ଦେଶକ ଓ କର୍ମଚାରୀଙ୍କୁ ପଚରାଉଚରା ବି ହୋଇଛି।
ଏଠି ଯେଉଁ ଟ୍ରେନିଂ ସେ କରୁଥିଲେ, ଏଠି ତାଙ୍କର ଷ୍ଟାଫ୍ ମାନଙ୍କୁ, ଡେପୁଟି ଡାଇରେକ୍ଟର ଆଉ ତାଙ୍କର ଜୁନିୟର ଆସିଷ୍ଟାଣ୍ଟ ଯିଏ କ୍ଲର୍କ ଆଉ ତାଙ୍କର ପିଅନ, ସମସ୍ତଙ୍କୁ ଆମେ ପଚରା ପଚରି କଲୁ। ତାଙ୍କ ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ଼ କଲୁ ଆଉ କିଛି ଡକୁମେଣ୍ଟ ମଧ୍ୟ ଆମେ ରିଲେଟେଡ଼ ଡକୁମେଣ୍ଟ ଆମେ ନେଇଛୁ। ତ ଆମେ ତାକୁ ଯାହା ବି ତଥ୍ୟ ପାଇଛୁ, ଆମେ ଆନାଲିସିସ୍ କରିବୁ। ବ୍ୟାଚଲର ପାର୍ଟି ନାହିଁ ସେଇଟା। ଯେହେତୁ ଏ ଟ୍ରେନିଂ କରୁଥିଲେ, ମ୍ୟାରେଜ୍ ପରେ ଗୋଟେ ଲଞ୍ଚ ପାର୍ଟିର ଆୟୋଜନ କରାଯାଇଥିଲା। ସେଇଟା ବିଦ୍ୟାଭାରତୀ ସ୍ପନ୍ସର କରିଥିଲେ।
4.5 ଘଣ୍ଟା ଭିତରେ ସେ ଝିଅ ଏଇ ଅନୁଷ୍ଠାନକୁ ଆସିବା ଠାରୁ ଯିବା ପର୍ଯ୍ୟନ୍ତ କେଉଁ ଦିନ କ'ଣ କରୁଥିଲା, ତାର ସମସ୍ତ ତଥ୍ୟ ସେମାନେ ନେଇଛନ୍ତି। ପ୍ରତ୍ୟେକର ଟିକନିକ୍ ସେମାନେ ତଦନ୍ତ କରିଛନ୍ତି 4.5 ଘଣ୍ଟା ଧରିକିରି। ପ୍ରତ୍ୟେକ କାଗଜପତ୍ରର ସେମାନେ ମଧ୍ୟ ତଥ୍ୟ ମୁଁ ତାଙ୍କୁ ଦେଇଛି।
ଏପଟେ ସାମ୍ନାକୁ ଆସିଲା ବିଦ୍ୟାଭାରତୀଙ୍କ ହେଟ୍ ଲେଟର ନମ୍ବର 3। ଇଏ ହେଉଛି ସେହି ଲେଟର, ଯେଉଁଥିରେ ଲେଖା ଅଛି, ଇନସଲ୍ଟ ହେଲା, ଅନ୍ନେସେସରି କଥା କହି ନିଜର ଇନସଲ୍ଟ କଲି। ଖାଲି ସୁପରଫିସିଆଲ ହିଁ ମିଶନ୍ତି, ମନ ଭିତରେ କ୍ଷତି ବି ଚାହାନ୍ତି। ମୁଁ ସମସ୍ତଙ୍କୁ ଘୃଣା କରେ, ମୋ ପାଇଁ କେହି ବି ନାହାନ୍ତି, ମୁଁ ତାଙ୍କୁ ଘୃଣା କରେ। ବହୁତ କଥା ଅଛି, ପରେ କହିବି। ସେହିପରି ହାତଲେଖାରେ ଅକ୍ଷୟ ନାଁ ଉଲ୍ଲେଖ କରି ପୁଣି କାଟି ଦେଇଛନ୍ତି ବିଦ୍ୟାଭାରତୀ। ଏବେ ପ୍ରଶ୍ନ ଉଠୁଛି, ସେହି ଅକ୍ଷୟ କିଏ? ସୌମ୍ୟଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି, ବିଦ୍ୟାଭାରତୀଙ୍କୁ ଗିରଫ କରାଯାଉ।
ପୁଅ ବୋହୂ ଦୁଇ ଜଣ ମେନ୍ ଲୋକ ଥିଲେ। ପୁଅଟା 90% ପୋଡ଼ିଗଲା, ବୋଉର କିଛି ହେଲାନି। ପୋଲିସ ତାକୁ କାହିଁକି ଆରେଷ୍ଟ କରୁନି କି ପଚାରୁନି? ହତ୍ୟାକାରୀ ତାକୁ ଧରା ହେଲେ ସବୁ ଡିଟେଲ ବାହାରିବ, ସତ୍ୟାସତ୍ୟ।
ଚିଠି କଥା କହୁଛନ୍ତି, ଏଇଟା ତାର ଖାତାରୁ ହିଁ ବାହାରିଛି। ତା ଖାତା ହିଁ ଅଛି ପୁରା। ଯେଉଁ ଯାଇଥିଲେ ମୋ ବାପା, ମୋ ଭାଇ, ମାମୁଁ ଓ ଯେଉଁ ଆମର ଆଡ଼ଭୋକେଟ୍, ଏମାନେ ସବୁ ଯାଇଥିଲେ ଯେଉଁ ତା ରୁମ୍କୁ ଦେଖିବା ପାଇଁ, ପାରଳାଖେମୁଣ୍ଡି ତାର ଯେଉଁ ଅଫିସ୍ କ୍ୱାର୍ଟରକୁ ଦେଖିବା ପାଇଁ ଯାଇଥିଲେ, ସେଇଠି ଏସବୁ ଜିନିଷ ବାହାରିଥିଲା, ଯେଉଁଟାକି ଆମ ଘରକୁ କିଛି ଆସିଛି। ଆଉ ସେଇ ତାକୁ ସବୁ ନିଜେ ଚେକ୍ କଲା ବେଳକୁ ଏଇସବୁ ଜିନିଷ ସାମ୍ନାକୁ ଆସୁଛି। ଗୋଟେ ଜାଗାରେ କାହାକୁ ପଇସା ଦେବା ପାଇଁ ଲେଖା ହେଇଛି, ଗୋଟେ ଜାଗାରେ ଅକ୍ଷୟର କ'ଣ ଷ୍ଟାଟସ୍ ଚେକ୍ କରିବା ପାଇଁ ଲେଖା ହେଇଛି, ଏମିତି କ'ଣ ସବୁ ଲେଖା ହେଇଛି।
ଗତ 12 ତାରିଖରେ ପାରଳାଖେମୁଣ୍ଡି କ୍ୱାର୍ଟର୍ସରେ ଏସିଏଫ୍ ସୌମ୍ୟରଞ୍ଜନ ପୋଡ଼ି ହୋଇଥିଲେ। 13 ତାରିଖରେ କଟକରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହାରି ଭିତରେ 13 ଦିନ ବିତିଲାଣି, କିନ୍ତୁ କିପରି ଲାଗିଥିଲା ନିଆଁ ଏଯାଏଁ ଜଣାପଡ଼ିନି। ମୃତ୍ୟୁ ରହସ୍ୟ ଉପରୁ ପରଦା ହଟିବ କ'ଣ, ସସ୍ପେନ୍ସ ବଢ଼ି ବଢ଼ି ଚାଲିଛି। ବଲାଙ୍ଗୀରରୁ ଚିତ୍ତରଞ୍ଜନ ମିଶ୍ର ଓ ସୋରରୁ କୈଳାସ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।